ଆସନ୍ତା 17 ତାରିଖରେ ମହାପ୍ରଭୁଙ୍କ ପରିକ୍ରମା ଲୋକାର୍ପଣ ଶୁଭ କାର୍ଯ୍ୟକ୍ରମ ପାଇଁ ଆଜି ବେଲଗୁଣ୍ଠାରେ ଏନ୍ଏସି ତରଫରୁ ଅର୍ପଣ ରଥ ପରିକ୍ରମା ତିନୋଟି ୱାର୍ଡରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପରିକ୍ରମା ପ୍ରକଳ୍ପ ଅର୍ପଣ ରଥକୁ ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଫିରୋଜ କୁମାର ସେଠୀଙ୍କ ସମେତ 1 ନମ୍ବର କାଉନସିଲର ଭାସ୍କର ପାତ୍ର, 2 ନମ୍ବର କାଉନସିଲର ଦିବ୍ୟରଞ୍ଜନ ଦାସ ଏବଂ 3 ନମ୍ବର କାଉନସିଲର ଲିଜାରାଣୀ ପାତ୍ର, ବେଲଗୁଣ୍ଠା ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ର, ଉପସଭାପତି ପ୍ରଭାତ ସାହୁ, ଯୁବ ସମାଜସେବୀ କେ ଜିତେନ୍ଦ୍ର ସୁବୁଦ୍ଧିଙ୍କ ସମେତ ବେଲଗୁଣ୍ଠାର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଘଣ୍ଟ, ତାଳ, ହୁଳହୁଳି, ମୃଦଙ୍ଗ ଦେଇ ନୃସିଂହ ମନ୍ଦିର ପ୍ରାଙ୍ଗଣରେ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପ୍ରଥମ ଦିନରେ ବେଲଗୁଣ୍ଠାର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ୱାର୍ଡରୁ ଚାଉଳ, ଗୁଆ, ହଳଦୀ, ଦକ୍ଷିଣା ସମସ୍ତଙ୍କ ଘରୁ ଭକ୍ତମାନଙ୍କ ଦ୍ୱାରା ଆନନ୍ଦ ସହକାରେ ସଂଗ୍ରହ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା, ଯାହାଫଳରେ ସହର ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ଅର୍ପଣ ରଥ ପରିକ୍ରମାର ମୁଖ୍ୟ ଉଦ୍ଦେଶ୍ୟ ଶ୍ରୀଜଗନ୍ନାଥଙ୍କ ସଂସ୍କୃତିକୁ ବଜାୟ ରଖିବ ବୋଲି ଗ୍ରାମବାସୀ କହିଥିଲେ। ଆସନ୍ତା ଦିନ ମଧ୍ୟରେ ସହରର ସମସ୍ତ ୱାର୍ଡ ଏବଂ ସାହି ଏହି ଅର୍ପଣ ରଥ ପରିକ୍ରମା କରିବା ପାଇଁ ଯୋଜନା ହୋଇଥିବା ନଗରପାଳ ଶ୍ରୀ ସେଠୀ ପ୍ରକାଶ କରିଥିଲେ। ବେଲଗୁଣ୍ଠାରୁ ମନୋରଞ୍ଜନ ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।